ଆମ ଦେଶର ଯୁବକମାନେ ବିଭିନ୍ନ ପ୍ରକାରର ମତ ଦେଉଥିଲେ। ଲାଲ ସିଂ ଚଡ୍ଡା ବୋଧହୁଏ ଯେଉଁମାନଙ୍କ ପାଖକୁ ପହଞ୍ଚି ପାରିନଥିଲା, ଏଇ ବିଭିନ୍ନ ଆଲୋଚନା ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଯାଉଛି ଏବଂ ଏଇ ଆଲୋଚନାକୁ ଆମେ ଜାରି ରଖିବା। ଅନେକ ୟୁଥ୍ ଆମ ସହିତ ଅଛନ୍ତି, ଆପଣମାନେ ସେମାନଙ୍କର ବକ୍ତବ୍ୟ ମଧ୍ୟ ଶୁଣୁଥିଲେ। ଆପଣ ପିକେ ଫିଲ୍ମର କଥା କହିଲେ, 2015ର କଥା କହିଲେ, ଆମେ ଏବେ 2022ରେ ଠିଆ ହେଇଛୁ। ଗୋଟିଏ ଫିଲ୍ମର କଣ୍ଟେଣ୍ଟ ବିଷୟରେ ଆପଣ କହୁଥିଲେ ଯେ ପିକେରେ ଏଇଆ ଏଇଆ ଖରାପ ହେଇଥିଲା, କିନ୍ତୁ ଲାଲ ସିଂ ଚଡ୍ଡାର କଣ୍ଟେଣ୍ଟରେ ସେମିତି ତ କୌଣସି ପ୍ରକାର ସମସ୍ୟା ନାହିଁ। ଗୋଟେ ବ୍ୟକ୍ତି ପାଇଁ କ'ଣ ଆମେ ଗୋଟେ ଫିଲ୍ମକୁ ଦେଖିବାନି?
ଆଜ୍ଞା, ଆମେ ତ ଆରମ୍ଭରୁ କହିଛୁ ନା, ଆମେ ଲାଲ ସିଂ ଚଡ୍ଡାକୁ ବିରୋଧ କରୁନୁ। ସେଇ ଫିଲ୍ମରେ ଥିବା ନାୟକ ଯିଏ ଅମୀର ଖାନ ଆଉ ଯେ ନାୟିକା କରୀନା କପୁର ଖାନ, ସେ ଗୋଟେ ଟିଭି ଇଣ୍ଟରଭ୍ୟୁରେ କହିଛନ୍ତି, ଆପଣ ଆମେ ସମସ୍ତେ ଜାଣିଥିବା ତୈମୁର କ'ଣ କରିଥିଲେ ଆମ ଦେଶକୁ, ଆଉ ସେ ବି ତୈମୁର ତାଙ୍କ ପୁଅଙ୍କ ନାଁ।
ତାହେଲେ ଲୋକମାନେ ଫିଲ୍ମ ଦେଖିବେ କହୁଛନ୍ତି ତ?
ନାଇଁ, ଆମେ କହୁଛୁ ଆଙ୍କ ଫିଲ୍ମ ଦେଖନ୍ତୁନି, ଅମୀର ଖାନ ଆକ୍ଟିଂ କରୁଛନ୍ତି ବୋଲି ଦେଖନ୍ତୁନି ଫିଲ୍ମ। ଆମେ ଲାଲ ସିଂ ଚଡ୍ଡାକୁ ବିରୋଧ କରୁନୁ, ଆମେ ବ୍ୟକ୍ତି ବିଶେଷକୁ ବିରୋଧ କରୁଛୁ। ଏଇ ବ୍ୟକ୍ତି ବିଶେଷ ଫିଲ୍ମ କରୁଛନ୍ତି।
ଲାଲ ସିଂ ଚଡ୍ଡାରେ ଅନ୍ୟ କିଏ ଗୋଟେ ହିରୋ ଥିଲେ ଆପଣ ଦେଖିଥାନ୍ତେ ଫିଲ୍ମ?
ହଁ। ନିଶ୍ଚୟ ଦେଖନ୍ତୁ।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମିର ଖାନ ଅଛନ୍ତି ବୋଲି ଆମେ ଫିଲ୍ମଟିକୁ ଦେଖିବୁ ନାହିଁ ବୋଲି ଏମାନେ କହୁଛନ୍ତି, କାରଣ ବ୍ୟକ୍ତିଙ୍କର ସମସ୍ୟା ରହିଛି, ହିନ୍ଦୁ ଧର୍ମକୁ ସେମାନେ ଖରାପ ବୋଲି କହୁଛନ୍ତି।
ଏହା ଟୋଟାଲି ରଙ୍ଗ ଜିନିଷ।
ଆଜ୍ଞା।
ଆମେ ହଁ, ମୁଁ କହୁଛି।
ରାଇଟ୍ ଜିନିଷ ଆପଣ
ଯୋଉ କିଛି ବି ପର୍ସନ କହିଲେ ଯେ ଆମେ ଏମିତି ଧର୍ମ ଏକ୍ସେପ୍ଟ ସେଟା, ବହୁତ ସାରା ମୁସଲିମ ଲୋକ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଆଉ ଆମ ଲାଇଫ୍, ପର୍ସନାଲ ଲାଇଫ୍ରେ ବହୁତ ସାରା ଲୋକ ଥିବେ। ଆମେ ବି, ଆପଣ ବି ଗୋଟେ ହ୍ୟୁମାନ୍ ବିଙ୍ଗ, ମୁଁ ଗୋଟେ ଲାଇଫ୍ରେ ବହୁତ ସାରା ସ୍ଲାଙ୍ଗସ୍ ବି ବାହାରୁଥିବ, ଆମେ ବହୁତ ସାରା ଭୁଲ ଜିନିଷ କରୁଥିବେ, ପରେ ସରି କହୁଥିବେ। Just because they are celebrity, ମୁଁ କହୁନି ତ ମାଫି ଦେଇ ଦିଆ ହଉ, ମୁଁ ଜଷ୍ଟ because କହୁଛି ଆମେ ତାଙ୍କୁ କ'ଣ ପାଇଁ ଦେଖୁଛେ? କ'ଣ ପାଇଁ ଦେଖୁଛେ? ଏଣ୍ଟରଟେନମେଣ୍ଟ ପାଇଁ। ମୁଁ ଜାଣିଛି ବଲିଉଡ଼ ଗୋଟେ ଭାଇଟାଲ ରୋଲ୍ ଅଛି ଆମ ଡେଲି ଲାଇଫ୍ରେ, ବଟ୍ ଆମେ ତାକୁ ଦେଖୁଛେ କ'ଣ ପାଇଁ? ଅମୀର ଖାନ ତ ମୋ ଭାଇ ନୁହଁ ନା, କି ମୋ ବଡ଼ ପୁଅ ନୁହଁ ନା, କ'ଣ ପାଇଁ ଆମେ ଦେଖୁଛେ? ଏଣ୍ଟରଟେନମେଣ୍ଟ ପାଇଁ ତ। ଅମୀର ଖାନ ଭଳିଆ ଆକ୍ଟିଂ ବଲିଉଡ଼ରେ ଆଜି ଯାଇ କିଏ କରିଦେବ, କାନ କାଟିଦେବି।
କଳା ଆସୁଛି ଆପଣଙ୍କ ପାଖକୁ। ଆମେ କଳା ବିଷୟରେ କଥା ହଉଛୁ ବୋଲି ତାଙ୍କର ଉକ୍ତି ଏଇଟା। ଜଣେ କଳାକାରଙ୍କର କଳାକୁ ଆମେ ଦେଖିବା କି ନାହିଁ?
କଳା
ଦେଖନ୍ତୁ, ଆଜିକାଲି ମ୍ୟାକ୍ସିମମ୍ ଯୁବପିଢ଼ି ଏଇ ସିନେମା ତାରକାମାନଙ୍କୁ ହିଁ ଦେଖିକି ଅନୁପ୍ରାଣିତ ହେଉଛନ୍ତି। ତେଣୁ ଏ ସିନେମା ତାରକା ଯେତେବେଳେ ପଇସା ନେଇକି ଆଉ ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରୁଛି, ପାକିସ୍ତାନକୁ ଖୁସି କରିବା ପାଇଁ ଏଠି ଜଗତ ଜନନୀ ସହିତ ସରଫରାଜ ହୁସେନକୁ ମିଶାଇବାକୁ ଚାହୁଁଛି, ତ ଅବଭିୟସଲି ତାକୁ ବିରୋଧ କରାଯିବ ନା।
ପ୍ରଭାବିତ କରୁଛନ୍ତି ଆମିର ଖାନ ବୋଲି ଆରୋପ ଆସିଲା।
ଦେଖନ୍ତୁ, ଆମ ଧର୍ମ, ଆମ ଠାକୁର କ'ଣ ଏତେ ୱିକ୍ ଯେ ଗୋଟେ ଫିଲ୍ମରେ ସେମାନେ ଦୁର୍ବଳ ହେଇଯିବେ, ତାଙ୍କ ପ୍ରତି କ୍ୱେଶ୍ଚିନ୍ ଉଠିବ? ତେଣୁ ବୁଦ୍ଧ, ଭଗତ ସିଂ ଏମାନେ ମଧ୍ୟ ଠାକୁରଙ୍କର ବା ଯେଉଁ ଆଲ୍ଲା ହୁଅନ୍ତୁ, ଯିଏ ବି ଈଶ୍ୱର ହୁଅନ୍ତୁ, ତାଙ୍କର ଅସ୍ତିତ୍ୱ ଉପରେ ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ବା ତାକୁ ମାନୁନାହାନ୍ତି, ସେ ନିଜକୁ ନାସ୍ତିକ ବୋଲି କହିଛନ୍ତି। ତେଣୁ ଆପଣ ଯେତେବେଳେ ଓପନ୍ ପ୍ଲାଟଫର୍ମରେ ରଖିବେ, ପିଲାଙ୍କ ଭିତରେ ଚର୍ଚ୍ଚା ଯିବ ଯେ ହଁ, ପ୍ରକୃତରେ ଭଗବାନ ଅଛନ୍ତି।
ସବୁ ଜିନିଷରେ ଆମେ ଓପନ କ'ଣ ପାଇଁ ହେବା ନାହିଁ ବୋଲି ଆସିଲା ଉତ୍ତର। ଆମେ କ'ଣ ପାଇଁ ସବୁଥିରେ ଓପେନ ହେବା ନାହିଁ?
Because ଦେଖନ୍ତୁ, ସବୁ ଜିନିଷର ଗୋଟେ ନିୟମ ଅଛି ଏବଂ ଗୋଟେ ଷ୍ଟେବିଲାଇଜେସନ୍ ଅଛି। ସେ ଷ୍ଟେବିଲାଇଜେସନକୁ ଯଦି ଆମେ ନେଇକି ଚାଲିବାନି, ତାହେଲେ ଜୀବନଟା ଚାଲିବ କେମିତି?
ଆଜ୍ଞା, ଶିବଲିଙ୍ଗ ଉପରେ କ୍ଷୀର ଢଳା ଯିବନି ମନା କଲେ, କାହିଁ ମସଜିଦରେ ଚାଦର ନ ଚଢେଇକି ଯାଇକି ବାଟ ବୋଲି କହିଲେ?
ଆପଣ କେବଳ ଗୋଟିଏ ଫିଲ୍ମର କଥା କାହିଁକି କହିବେ? ଆପଣଙ୍କୁ ଲଗାନ ଭଲ ଲାଗିଛି କି ନାହିଁ? ଆପଣଙ୍କୁ ଲଗାନ ଭଲ ଲାଗିଛି? ଫେରିବି ମୁଁ ଆପଣଙ୍କ ପାଖକୁ।
ଲଗାନ ଫିଲ୍ମ ଭଲ ଲାଗିଛି, କିନ୍ତୁ ସେ ହିରୋ ଆମକୁ ଭଲ ଲାଗେନି, କାରଣ ସେ ସବୁବେଳେ ପ୍ରୟାସ କରୁଛି ଆମ ଧର୍ମ ବିରୋଧରେ କିଛି କରିବା ପାଇଁ।
ଟର୍କି କଥା କୁହନ୍ତୁ ନା।
ଆଜ୍ଞା, ଦୁଇ ଜଣଙ୍କୁ ବାହା ହେଇଛି, ସେ ହେଉଛନ୍ତି ହିନ୍ଦୁ। ବୁଝିପାରିଲେ?
ବାହାଘର ଗୋଟିଏ ବ୍ୟକ୍ତିଗତ ଚଏସ୍ ହୋଇପାରେ। ଯେତେବେଳେ ବ୍ୟକ୍ତିଗତ ଆରୋପ କଥା ଆସୁଛି, ଗୋଟିଏ ଫିଲ୍ମର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଏଇ କଥା ଗୁଡ଼ିକ ଲୋକମାନଙ୍କୁ ପ୍ରଭାବିତ କରିବ କି ନାହିଁ?
ନାଇଁ, ଆଦୌ ପ୍ରଭାବିତ କରିବ ନା। କିନ୍ତୁ ମୁଁ ବେଶୀ ଚିନ୍ତିତ ଯେଉଁ ଯୁବପିଢ଼ି ଏଇ ଯେଉଁ ଘୃଣା ଭିତରେ ବଶବର୍ତ୍ତୀ ହେଇଛନ୍ତି, ୟାଙ୍କ କଥାରୁ ଜାଣିପାରୁଥିବେ ଗୋଟେ ପର୍ଟିକୁଲାର ଧର୍ମ ସମ୍ପ୍ରଦାୟ ପ୍ରତି ଯୋଉ ଘୃଣା।
ଘୃଣା ବୋଲି କହୁଛନ୍ତି, ଆପଣ କ'ଣ କହିବେ ଆକୁ ନେଇ?
ଓଡ଼ିଶାରେ ବି ତ ଲୋକ ବହୁତ ବାହା ହେଉଛନ୍ତି। ଆମ ଗାଁରେ ଲୋକ ଚାରିଟା ବାହା ହେଇଛି।
ଆଜ୍ଞା, ଆପଣ ବ୍ୟକ୍ତିଗତ କଥା କହିବା ପାଇଁ ଚାହୁଁନାହାନ୍ତି ତାହେଲେ? ଆଜ୍ଞା।
ସେଟା ତାଙ୍କ ପର୍ସନାଲ ଭ୍ୟୁ, ସେଟା ତାଙ୍କ ପର୍ସନାଲ ଭ୍ୟୁ, ପର୍ସନାଲ ଭ୍ୟୁ। ସେ ଯୋଉ ମତେ ଉତ୍ତର ଦିଅନ୍ତୁ ନା, ସେ ଟର୍କିର ଯିଏ ଅଛନ୍ତି ରାଷ୍ଟ୍ରପତି, ସେ ତାଙ୍କ ସହିତ ସେ ଫିଲ୍ କରୁଛନ୍ତି ଯିଏକି ଭାରତକୁ ସବୁବେଳେ ବିରୋଧ କରୁଛି।
ଆଜ୍ଞା, ଏ ଟର୍କିରେ ଭାରତର ଏମ୍ବାସି ବି ଅଛି, ଆମେ କ'ଣ ସେଠୁ ଏମ୍ବାସିକୁ ନେଇ ଆସିବା କି?
ଏମ୍ବାସି ଆଣିବେ ନା ଆଜ୍ଞା, ହେଲେ ଯିଏ ଯାହାଦ୍ୱାରା ମାନେ ଆମେ ଅମୀର ଖାନକୁ କେତେ ଲୋକ ଫଲୋ କରୁଛନ୍ତି, ବଟ୍ ସେ ଯଦି ଯାଇ ତାଙ୍କ ସହିତ ଫଟୋ ଉଠେଇକି ସେ ଫିଲ୍ କରିବ, ଆଉ ସେ ଯଦି ମନ୍ତବ୍ୟ ଦେଇକି ସେ ଅନସେଫ୍ ଫିଲ୍ କରୁଛନ୍ତି, ଦେନ୍ ଆମ ୟୁଥ୍ ମାନଙ୍କୁ କ'ଣ ମେସେଜ ଯିବ?
ଆଜ୍ଞା, ୟୁଥକୁ ମେସେଜ ଖରାପ ଯାଉଛି ବୋଲି କହୁଛନ୍ତି ସଂଘମିତ୍ରା ମ୍ୟାଡାମ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ପୂର୍ବତନ ପ୍ରାଇମ ମିନିଷ୍ଟରଙ୍କ ସହିତ ଗୋଟେ ଝୁଲାରେ ଝୁଲିକି ବିରିୟାନୀ ଖାଇକି ବି ଆସିଥିଲେ। ଚାଇନା ଭାରତ ଉପରେ ଆଟାକ୍ କରିଥିଲା, ତାର ପ୍ରାଇମ ମିନିଷ୍ଟର ସେ ଯେଉଁ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବସିକି ଆସିଥିଲେ। ଶୁଣନ୍ତୁ, ଯିଏ ଗୋଟେ ଅକ୍ଷୟ କୁମାର ମଧ୍ୟ ଯାଇଥିଲେ ନା NRI ହିସାବରେ, ତାଙ୍କର ସେଠି ମଧ୍ୟ ସିଟିଜେନସିପ୍ ଥିଲା। ମୁଁ କହୁଛି ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ ହିସାବରେ ଦେଖାଯାଉ।
ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ ହିସାବରେ ଆମେ ଦେଖିବା କି ନାହିଁ?
ଧର୍ମ କ'ଣ ପାଇଁ?
ସିନେମା ଗୋଟେ ଏଣ୍ଟରଟେନମେଣ୍ଟ ହେଇକି ନାହିଁ।
ଏଣ୍ଟରଟେନମେଣ୍ଟ ସହିତ ଗୋଟେ ସେଣ୍ଟିମେଣ୍ଟ। ଆପଣ ଏଇଲେ ନିହାତି ମନେ ପକେଇବେ, ଆମାଜନ ପ୍ରାଇମରେ ଗୋଟେ ପଞ୍ଚାୟତ ବୋଲି ଗୋଟେ ସିରିଜ ଚାଲିଥିଲା। ସେ ସିରିଜରେ ମଣିଷ
ସେଣ୍ଟିମେଣ୍ଟକୁ ଆପଣଙ୍କର ଆଘାତ ହୋଇଛି ବୋଲି କହୁଛନ୍ତି।